କୋଣାର୍କ ସୂର୍ଯ୍ୟମନ୍ଦିରରୁ ଚାଲିଛି ବାଲି କଢ଼ା ପ୍ରକ୍ରିୟା। ଜଗମୋହନରୁ ବାଲି କଢ଼ା ନେଇ ପ୍ରକ୍ରିୟା ଚାଲିଛି। ବାଲି କାଢ଼ିବା ପୂର୍ବରୁ ବିଶେଷଜ୍ଞ ଟିମ୍ ଜଗମୋହନକୁ ଯାଞ୍ଚ କରିଛନ୍ତି। ପ୍ରଥମେ ଜଗମୋହନର ଷ୍ଟ୍ରକଚର ସ୍ଥିତିକୁ ଯାଞ୍ଚ କରାଯାଉଛି। ତେବେ ଜଗମୋହନର କୋର ଟେଷ୍ଟିଂ କରାଯାଉଥିବା ବେଳେ ତାର ଷ୍ଟ୍ରେନ୍ଥ ଦେଖିବା ପରେ ସଂରକ୍ଷଣ କରାଯିବ। ତାପରେ କୋର ଟେକ୍ନିକାଲ ଟିମ୍ଙ୍କ ଉପସ୍ଥିତିରେ ଟେଷ୍ଟ କରାଯାଉଛି। ସେହି କୋର କମିଟି ବା 10 ଜଣିଆ ବୈଷୟିକ କୋର କମିଟିଙ୍କ ସମେତ ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ଖମାରୀ ଓ ଏଏସ୍ଆଇର ପୂର୍ବତନ ଡିଜି ଏକେ ବାସା ଗତକାଲି କୋଣାର୍କ ଗସ୍ତ କରି ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଏସ୍ଆଇର ପୁରୀ ସର୍କଲ ଅଧୀକ୍ଷକ ଡିବି ଗଡ଼ନାୟକଙ୍କ ସହିତ ବୈଷୟିକ କମିଟି ସବିଶେଷ ଆଲୋଚନା କରିଛନ୍ତି। ଆଜି ସ୍ୱତନ୍ତ୍ର ଡ୍ରିଲ୍ ମାଧ୍ୟମରେ ମନ୍ଦିରର କାନ୍ଥରେ ଟନେଲ ଖୋଳା କାର୍ଯ୍ୟ ଆରମ୍ଭ କରାଯାଇଛି। 2 ଦିନ ମଧ୍ୟରେ ଏହି ଟନେଲ ଖୋଳା କାର୍ଯ୍ୟ ସରିବା ପରେ ଗର୍ଭଗୃହ ମଧ୍ୟରେ ଥିବା ବାଲିର ସ୍ଥିତି ଓ ଭିତରର ପଥରର ଅବସ୍ଥା ଓ ଏହାର ଓସାରକୁ ନଜରରେ ରଖି ବାଲି ତୁରନ୍ତ ପର୍ଯ୍ୟାୟକ୍ରମେ କଢ଼ାଯିବ ବୋଲି ବ୍ୟବସ୍ଥା କରାଯିବ। ଆଉ ଏହି ସମସ୍ତ ରିପୋର୍ଟକୁ ଆଲୋଚନା କରିବା ପରେ ବାଲି କାଢ଼ିବା ନିଷ୍ପତ୍ତି ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ASI superintendent archaeologist DB Gadnayak.
Conservation କାମ ଆରମ୍ଭରୁ ଆମେ ତାର ସ୍ଥିତି ଜାଣିବା ପାଇଁ ଆକ୍ଚୁଆଲି ଏଟାକୁ କୋର ଡ୍ରିଲ୍ କରାହଉଛି। ଆରାଉଣ୍ଡ 150ର ହଉଛି ତାର ଆକ୍ଚୁଆଲି କୋରଟା ଆମକୁ ଆସୁଛି, ଯୋଉଟା କି 16 ସେଣ୍ଟିମିଟରର ଗୋଟେ ଆମେ କୋର ମାନେ ଡ୍ରିଲ୍ କରାଯାଉଛି, ହୋଲ କରାହଉଛି। ତ ସେଇଥିରେ ଆମେ ଜାଣିପାରିବା ଯେ ତାର ଇନର ଷ୍ଟ୍ରେନ୍ଥ କେତେ, ପଥର ଷ୍ଟ୍ରେନ୍ଥ କେତେ, ୱାଲର ଥିକନେସ୍ କେତେ। ତାପରକୁ ସେଇଗୁଡାକୁ ଜାଣି ସାରିଲା ପରେ, ତାର ଏକ୍ଜାମିନ କଲା ପରେ ହିଁ ଆମେ ଆଗକୁ ଫର୍ଦର ପ୍ରୋସେସ, କନଜରଭେସନ ପ୍ରୋସେସଟା ଷ୍ଟାର୍ଟ କରାଯିବ।
ଆମେ ନିଶ୍ଚିତ ଭାବରେ ଆଜି ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଦୀର୍ଘ ଦିନ ହେବ କୋଣାର୍କ ସୁରକ୍ଷା ସମିତି, କୋଣାର୍କ ଅଞ୍ଚଳ ଲୋକମାନେ ମାନେ ଅନେଇକି ବସିଛନ୍ତି ଯେ ଏହାର ରୂପରେଖ କଣ ହଉଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପ୍ରତ୍ନତତ୍ତ୍ୱ ବିଭାଗ ମାନେ ବାରମ୍ବାର ୟାକୁ ଲୋକଲୋଚନକୁ ଆଣିବ, କଣ କଣ କାମ କରାଯାଉଛି, ମନ୍ଦିର ପ୍ରତି ବିପଦ ଅଛି ନା ନାହିଁ, ଏ ସମ୍ବନ୍ଧରେ ନିଶ୍ଚିତ ଭାବରେ ଆମମାନଙ୍କୁ ଅବଗତ କରିବ ବୋଲି ଆମେ ଆଶା।
ଧାନର ଅଭାବୀ ବିକ୍ରିକୁ ନେଇ ନୟାଗଡ଼ରୁ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିଛି। ଗୋଟିଏ ପଟେ ଚାଷୀଙ୍କୁ କ୍ୱିଣ୍ଟାଲ ପ୍ରତି ଏମ୍ଏସ୍ପି 3100 ଟଙ୍କା ରହିଥିବା ବେଳେ ଚାଷୀ କିନ୍ତୁ 1700ରୁ 2200 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏହା ପଛର କାରଣ ହେଲା ଜିଲ୍ଲା ପ୍ରଶାସନ ଏବଂ ମିଳିତ ସଂଘ ମଧ୍ୟରେ ବିବାଦ। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଅନୁସାରେ 29ରୁ ଧାନ କିଣାଯିବ, ହେଲେ ଗୋଦାମରେ ଗତ ବର୍ଷର 2.5 ଲକ୍ଷ କ୍ୱିଣ୍ଟାଲ ଚାଉଳ ବଳକା ରହିଥିବାରୁ ନୂଆ ଧାନ ନେବାକୁ ନାରାଜ ମିଲର ସଂଘ। ଏଭଳି ସ୍ଥିତିରେ ଚାଷୀ ନିଜ ଅମଳ ଧାନକୁ ନେଇ ଚିନ୍ତାରେ ରହିଛି।
ନୟାଗଡ଼ରେ ଖୋଲିନି ଧାନ ମଣ୍ଡି, ହେଲେ ତା ପୂର୍ବରୁ ଦେଖାଗଲାଣି ବିବାଦ। ମୁହାଁମୁହିଁ ହୋଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ ମିଲର ସଂଘ, ଯାହାକୁ ନେଇ ଏବେ ଚାଷୀ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଆସନ୍ତା 29 ତାରିଖରୁ ଖୋଲିବ ମଣ୍ଡି, ହେଲେ ମିଲର ସଂଘ କହୁଛନ୍ତି ମଣ୍ଡିରୁ ଉଠିବ ନାହିଁ ଧାନ। ଏହା ପଛର କାରଣ ହେଲା ଗୋଦାମରେ ଗତ ବର୍ଷର ବଳକା ରହିଛି 2.5 ଲକ୍ଷ କୁଇଣ୍ଟାଲ ଚାଉଳ। ତେଣୁ ଧାନ ସଂଗ୍ରହ ଦିନ ବଢ଼ାଇବାକୁ ଦାବି କରୁଛି ମିଲର ସଂଘ। ସେପଟେ ଚାଷୀ ଏବେଠୁ ଅଭାବୀ ଧାନ ବିକ୍ରିର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ସକ୍ରିୟ ହେଲେଣି ଦଲାଲ। 3100 ଏମ୍ଏସ୍ପି ଥିବାବେଳେ ଚାଷୀଙ୍କଠାରୁ 17ରୁ 2200 ଟଙ୍କାରେ ଶାଗ ମାଛ ଦରରେ ଧାନ କିଣି ଗଚ୍ଛିତ ରଖୁଥିବା ଚାଷୀ ଅଭିଯୋଗ କରିଛନ୍ତି।
1800 ଟଙ୍କା ମହାଜନ ନେଉଛି।
ନାଇଁ, କ'ଣ ପାଇଁ ବିକିବାର କାରଣଟା କ'ଣ ହେଉଛି?
ଆଉ ବିକିବା କ'ଣ, ଲୋକକୁ କେମିତି ଦବା ପଇସା ପତ୍ର?
ମଣ୍ଡି
ମୁଣ୍ଡି କେତେ 3000 ନା କେତେ ହେଇଯିବ।
ବର୍ତ୍ତମାନ ଧାନ କଟା ବହୁତ 50%ରୁ ଅଧିକା ହେଇସାରିଲାଣି। କେବଳ ସେମାନେ ଚାଉଳ ରଖିପାରୁନାହାନ୍ତି ବୋଲି ମିଲର କହୁଛନ୍ତି ଆମେ ଧାନ ଉଠେଇବୁନି, ଯେଉଁଥିରେ କି ଚାଷୀ ନିଶ୍ଚିତ ଭାବେ ଅଭାବ ବିକ୍ରି କରିବ, ଆଉ କ'ଣ କରାଯିବ?
ଚଳିତ ବର୍ଷ ଯେତିକି ଧାନ କିଣା ହେଇଥିଲା ତାର ଆଉଟର୍ନ ରେସିଓରେ ଯେତିକି ଚାଉଳ, ସେ ଚାଉଳରୁ ଆମେ 74% ଆଜି ଜିଲ୍ଲା ସ୍ତରରେ ଦେଇଅଛୁ। ବାକି 26% ଚାଉଳ ଯାହାକି ଲଟ୍ ହିସାବରେ 905 ଲଟ୍ ହେଉଛି, ସେ ଆଜି ପର୍ଯ୍ୟନ୍ତ ଆମଠାରୁ ନେଇନାହାନ୍ତି।
ଗୋଟେ ପଟେ ଚାଷୀଙ୍କ ଚିନ୍ତା, ଅନ୍ୟପଟେ ମିଲରମାନଙ୍କ ସମସ୍ୟା। ବର୍ତ୍ତମାନ ଗୋଦାମରେ 2,58,415 କୁଇଣ୍ଟାଲରୁ ଅଧିକ ଚାଉଳ ପଡ଼ି ରହିଥିବା ବେଳେ ଏହାକୁ ସଂଗ୍ରହ କରିବାକୁ ନିଗମକୁ 3 ମାସ ଲାଗିବ। ତେଣୁ 29ରୁ ଧାନ ସଂଗ୍ରହ କଲେ ଏହାକୁ ରଖିହେବ ନାହିଁ ବୋଲି ସଂଘ କହିଛି। ଏହାବାଦ ଖର୍ଚ୍ଚ ବଢ଼ୁଥିବାରୁ ସଂଘର ଅନ୍ୟ ଦାବି ବି ରହିଛି। ସେପଟେ ମଣ୍ଡି ନ ଖୋଲିବା ଜିଦ୍ରେ ମିଲର ସଂଘ ରହିଥିବା ବେଳେ 29ରୁ ଧାନ ମଣ୍ଡି ଉଦ୍ଘାଟନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ କହିଛନ୍ତି, ଚାଷୀ ଏବଂ ମିଲର ସଂଘ ସମସ୍ୟା ନେଇ ଅବଗତ ଅଛନ୍ତି। ଚଳିତ ବର୍ଷ ମଣ୍ଡିରେ ଧାନ ବିକ୍ରି ପାଇଁ ଚାଷୀଙ୍କର କୌଣସି ସମସ୍ୟା ରହିବ ନାହିଁ।
ଆମେ ଆଜି DLPC ମିଟିଂରେ ଆମେ ଡିସାଇଡ୍ କରିଛୁ ଯେ 29 ଡିସେମ୍ବର, 29 ଡିସେମ୍ବର ଠାରୁ ଆମ ଜିଲ୍ଲାରେ ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବୁ। ଆମ ଜିଲ୍ଲାରେ ଟୋଟାଲ 153 ସୋସାଇଟିଜ୍ ଏ ବର୍ଷ ପାର୍ଟିସିପେଟ୍ କରିବେ। ତାଙ୍କର 168 total paddy procurement centers PPC ଜାଗାରେ ମଣ୍ଡି ହେବ।
ସ୍ଥାୟୀ ମଣ୍ଡି ନାହିଁ, ସେଠି କିନ୍ତୁ ଧାନ ରଖିବା ପାଇଁ ଗୋଟେ ଟେଣ୍ଟ ଟଣାଯିବ। ପାଣି ବର୍ଷା ହେଲେ ଯେମିତି ପାଣି ଧାନରେ ନ ଲାଗିବ, ପାଣି ଛିଞ୍ଚରା ନ ମାରିବା ପାଇଁ ପଲିଥିନ୍ର ବ୍ୟବସ୍ଥା। ଚାଷୀ ଭାଇମାନେ ବହୁତ ସମୟ ବସିବେ, ତାଙ୍କ ପାଇଁ ପାନୀୟ ଜଳର ସୁବିଧା ଦରକାର ପଡ଼ିଲେ ଆମ ସରକାର ମଧ୍ୟ କହିଛନ୍ତି, ମାନ୍ୟବର ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ଆଦରଣୀୟ ମନ୍ତ୍ରୀ କହିଛନ୍ତି ଯେ ଯଦି ଦରକାର ପଡ଼ିବ ସେଠି ଭାତ ଡାଲମା ମଧ୍ୟ ଚାଷୀମାନଙ୍କୁ ଦିଅନ୍ତୁ।
ମଣ୍ଡି ଖୋଲିବା ପୂର୍ବରୁ ହିଁ ଚାଷୀଙ୍କ ଚିନ୍ତା ବଢ଼ିଲାଣି। 3100 ବଦଳରେ ଖୁବ୍ କମ୍ ଦରରେ ଅମଳ ଧାନ ବିକ୍ରି ନେଇ ଅଭିଯୋଗ ସାମ୍ନାକୁ ଆସିଲାଣି। ଏଭଳି ସ୍ଥିତିରେ 29ରୁ ମଣ୍ଡି ଖୋଲୁଛି କି ନାହିଁ, ଏବେ ତା ଉପରେ ସମସ୍ତଙ୍କ ନଜର। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।